ଶ୍ରଦ୍ଧେୟ ରଶ୍ମି ରଞ୍ଜନ ମାର୍ଥାଙ୍କ ଦ୍ୱାରା ପ୍ରତିଷ୍ଠିତ ନିଃସ୍ୱାର୍ଥ ସେବାର ଏ ଚତୁର୍ଥ ବାର୍ଷିକ ଉତ୍ସବ, ତାର ଯେଉଁ ନିର୍ଯାସ, ତାହା ଏକ ସାମାଜିକ ସୁବାର୍ତ୍ତା। ଯେତେବେଳେ ସମାଜ ସେବା, ମଣିଷର ସେବା, ମାଧବ ସେବାର ଦର୍ଶନରେ ଅଭିମନ୍ତ୍ରିତ ଏହି ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀ ଯେତେବେଳେ ଏ ମାଟିରେ ସେବା ନାମରେ ନେବା, ସେବା ନାମରେ ଆତ୍ମସ୍ୱାର୍ଥ ପରିମାର୍ଜିତ କରିବା ଏବଂ ପରିପୁଷ୍ଟ କରିବା, ସେତିକି ବେଳେ ଓଡ଼ିଶାର ଯେଉଁ ସ୍ୱଳ୍ପ କେତେ ଜଣ ଯୁବକ ଏଇ ଦର୍ଶନକୁ ବିରୋଧ କରି ମାନବ ସେବା ଯେ ମାଧବ ସେବାର ଦର୍ଶନରେ ଅଭିମନ୍ତ୍ରିତ ହେଇ ଏ କାର୍ଯ୍ୟକ୍ରମ ବିଗତ 4 ବର୍ଷ ଧରି କରିବା, ବୃକ୍ଷରୋପଣ, ରକ୍ତଦାନ, କର୍କଟାକ୍ରାନ୍ତ ରୋଗାକ୍ରାନ୍ତକୁ ସାମୟିକ ଭାବରେ ଆର୍ଥିକ ପ୍ରୋତ୍ସାହନ, ସମାଜ ମଙ୍ଗଳ ହୁଣ୍ଡି ଦର୍ଶନକୁ ଆପଣେଇବା ଏବଂ ବିଶେଷ କରି ସମାଜ ସେବାରେ କାୟମନ ବାକ୍ୟରେ ନିଜକୁ ସମର୍ପିତ କରିବାର ଏଇ ଯେଉଁ ପ୍ରତିଜ୍ଞାବଦ୍ଧତା ଏବଂ ପ୍ରତିବଦ୍ଧତା ଧର୍ମୀ ମାନସିକତା, ତାହା ପ୍ରଶଂସନୀୟ ଏବଂ ଏହାର ପ୍ରଭାବ ସୁଦୂର ପ୍ରସାରୀ। ଅତଏବ ଶ୍ରଦ୍ଧେୟ ଆଚାର୍ଯ୍ୟ, ଶ୍ରଦ୍ଧେୟ ରଶ୍ମି, ଶ୍ରଦ୍ଧେୟ ବାରିକ ଏମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମକୁ ଆଜିର ଯେଉଁ କାର୍ଯ୍ୟକ୍ରମର ଯିଏ ଦର୍ଶନ ପ୍ରଦାତା ଶ୍ରଦ୍ଧେୟ ନାରାୟଣ ଓଝା, ଏମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନର ଅବକ୍ଷୟୀ ଲୋକଚରିତ୍ର ସମାଜରେ ନିଶ୍ଚିତ ଭାବରେ ଏକ ଆଲୋକବର୍ତ୍ତିକା। ଏହା ସମାଜକୁ ଏକ ବାର୍ତ୍ତା ପ୍ରଦାନ କରୁଛି ଯେ ମଣିଷ ହିଁ ସର୍ବଶକ୍ତିମାନ, ମଣିଷର ସେବା ହିଁ ଦେବତାର ସେବା, ମଣିଷର ସେବା ହିଁ ଈଶ୍ୱରୀୟ ସେବା ଏବଂ ମଣିଷ ସକଳ କର୍ମ, ସକଳ କାର୍ଯ୍ୟ, ସକଳ ବିକାଶର ବିଶ୍ୱକର୍ମା। ଏଇ ବାର୍ତ୍ତାଟି ଏମାନେ ଦେଇଥିବାରୁ ପ୍ରତ୍ୟେକ ଅଭିନନ୍ଦନୀୟ।
ଏଇ 4 ବର୍ଷ ତଳେ ନିଃସ୍ୱାର୍ଥ ସେବାର ଜନ୍ମ ହୋଇଥିଲା ଏବଂ ଯେଉଁମାନେ ତାକୁ ଜନ୍ମଦାନ ଦେଇଥିଲେ, ଯେଉଁମାନେ ଏ ଅନୁଷ୍ଠାନକୁ ଜନ୍ମଦାନ ଦେଇଥିଲେ, ସେମାନଙ୍କ ସହିତ ମୋର ଅତି ପରିଚିତ ଏବଂ ସେମାନେ ମୋର ଶ୍ରଦ୍ଧାର ସାନ ଭାଇମାନେ। ସେମାନେ ନିଜେ ପ୍ରକୃତରେ ନିଃସ୍ୱାର୍ଥପର ଏବଂ ଜୀବନରେ ସମାଜରେ କିଛି କରିବା ପାଇଁ ତାଙ୍କର ବହୁତ ଆଗରୁ ଯେଉଁ ଇଚ୍ଛା ଆକାଂକ୍ଷା ମୁଁ ଦେଖିଛି ଏବଂ ଆଜି ସେ ତାକୁ ରୂପରେଖ ଦେଇଛନ୍ତି, 4 ବର୍ଷରେ ଆଣି ପହଞ୍ଚେଇଛନ୍ତି। ସେ ରକ୍ତଦାନ କଥା ହେଉ, ସେ ବୃକ୍ଷରୋପଣ କଥା ହେଉ, ସେ ଅସହାୟଙ୍କୁ ସହାୟକ କରିବା ହେଉ, ଖାଦ୍ୟ ଦେବା ହେଉ, କୋଭିଡ଼ ସମୟରେ ଅକ୍ସିଜେନଠୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ଯେଉଁମାନେ ଅସହାୟମାନେ ପାଉନଥିଲେ ତାଙ୍କୁ ସେବା କରିବା ହେଉ ଏବଂ ହସ୍ପିଟାଲରେ ଯାଇକି ବିଭିନ୍ନ ରୋଗୀଙ୍କୁ ସେବା କରିବା ହେଉ, ଏ ସମସ୍ତ କାମରେ ସେ ତାଙ୍କର ନିୟୋଜିତ ହେଇକି ରହିଛନ୍ତି। ଅବହେଳିତ ଶିଶୁମାନଙ୍କ ପାଇଁ କାମ କରିବା ହେଉ, ଏ ମାନେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ନିଜ ରୋଜଗାରର କିଛି ଅଂଶ କାଢ଼ି ସେମାନେ ଚେଷ୍ଟା କରିଛନ୍ତି। ଆଜି ନିଃସ୍ୱାର୍ଥ ସେବାକୁ ଆଣି 4 ବର୍ଷ ପୂର୍ଣ୍ଣ ହେଇଛି ସଫଳତାର ସହିତ। ମୁଁ ଆଶା କରୁଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ନିଃସ୍ୱାର୍ଥ ସେବା ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଆଗକୁ ଯିବ ଏବଂ ସମାଜରେ ଏଇ ଯୁବକମାନଙ୍କର ଆବଶ୍ୟକତା ରହିଛି। ସେମାନେ ନିଶ୍ଚିତ ଭାବରେ ଆଗକୁ ଆହୁରି ବ୍ୟାପକ ଭାବରେ ତାଙ୍କର କାମକୁ କରନ୍ତୁ, ଏ ପ୍ରାର୍ଥନା, ଏ ଆଶା ମୁଁ ନିଶ୍ଚିତ ଭାବରେ ନିଃସ୍ୱାର୍ଥ ସେବା ପାଖରୁ ରଖି ତାଙ୍କୁ ପୁନର୍ବାର ଆଜି ଅଭିନନ୍ଦନ ଜଣାଉଛି ତାଙ୍କର ଏଇ ଯେଉଁ ଚତୁର୍ଥ ଜନ୍ମ ଦିବସ ଅବସରରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।